ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପ୍ରହ୍ଲାଦ ଉବାଚ। ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହେ ବାସ କରେ, ତା ମତି ବିଷ୍ଣୁଙ୍କୁ ନ ସ୍ମରେ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ, ଗୃହସ୍ଥ ପଡ଼େ ରସାତଳେ। କୁଳ ବେଭାରେ ବଶ ହୋଇ, ଚବ୍ୟ ଚର୍ବଣ ଯେ ଲଭଇ। ତାହାଙ୍କ ମତି କୃଷ୍ଣ ଭାବେ, କେବେହେଁ ନୋହେ ଶୁଦ୍ଧ ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ, ଅନର୍ଥ ଅର୍ଥ ପ୍ରାୟେ ମଣେ। ସେ କାହିଁ ବିଷ୍ଣୁଙ୍କୁ ଜାଣିବ, ସେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ତାହାର ମତି ଅର୍ଥ ତହିଁ, ପ୍ରାଣୀ ଲଭିବ ତାକୁ କାହିଁ। ଅନ୍ଧକୁ ଅନ୍ଧ ଯେହ୍ନେ ବହେ, ଈଶ୍ୱର ତତ୍ତ୍ୱ ଯେହ୍ନେ କହେ। ଏମନ୍ତେ ପ୍ରାଣୀଙ୍କ ସ୍ୱଭାବ, କେମନ୍ତେ କୃଷ୍ଣଙ୍କୁ ସେବିବ। ବିଷ୍ଣୁ ଚରଣ ପଦ୍ମ ଦୁଇ, ଏ ଜନ୍ମେ ଲଭି ନ ପାରଇ। ଯାହାଙ୍କ ଚରଣାରବିନ୍ଦ, ସେବି ନ ପାନ୍ତି ସୁରବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି, ଶିରେ ନ ବୋଳେ ହସ୍ତ ତୋଳି। ସନ୍ଥ ଚରଣେ ଇଚ୍ଛା ନାହିଁ, ହରିଙ୍କୁ ଲଭିବ ସେ କାହିଁ। ଏମନ୍ତ କହି ଦୈତ୍ୟ ବଳା, ମୌନ ହୋଇଣ ରହିଲା। ଶୁଣି ଅସୁର କୋପାନଳେ, କୋଳରୁ ପକାଇଲା ତଳେ। କୋପେ ଅରୁଣ ଚକ୍ଷୁ କଲା, ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ଉବାଚ। ଦେଖ ହେ ନୈଋତଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେଭାରେ, ଏହାକୁ ରାଜ୍ୟୁ କର ଦୂରେ। ମୋର ଅନୁଜ ନାଶକାରୀ, ସେ ବିଷ୍ଣୁ ବଇରୀ ମୋହରି। ତାହାର ପକ୍ଷେ ଏ ହୋଇଲା, ନିଜ ସମ୍ପଦ ଉପେକ୍ଷିଲା। ବିଷ୍ଣୁର ଦାସ ପଣେ ରହେ, କେ ପ୍ରାଣ ଥାଇ ଏହା ସହେ। ଶତ୍ରୁ ଆଶ୍ରିତ ଏ କୁମର, ନିଶ୍ଚେ କରିବ ଅପକାର। ଏ 5 ବରଷର ସୁତ, ପିତା ମାତାରେ ଅଭକତ। ପରର ପୁତ୍ର ହୋଇ ଯେବେ, ଆତ୍ମାର ହିତ ଅନୁଭବେ। ତାହାକୁ ବୋଲି ନିଜ ସୁତ, ରୋଗୀକୁ ଔଷଧ ଯେମନ୍ତ। ଆତ୍ମାର ତହୁଁ ଜନ୍ମ ହୋଇ, ପରର ହିତେ ଯେବେ ଥାଇ। ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆମ୍ଭର ଆତ୍ମାର ନିସ୍ତାର। ଯେ ଅଙ୍ଗେ ସର୍ପଘାତ କରେ, ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ, ଦେହେ ଜୀବନ ରହେ ଭଲେ। ଯେ ହିତ କରେ ପର ହୋଇ, ତା ତହୁଁ ବନ୍ଧୁ ଅନ୍ୟ ନାହିଁ। ବନ୍ଧୁ ଅହିତ ଚିତ୍ତ ଯେବେ, ତାହାକୁ ଲେଖି ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ, ଆତ୍ମା ସହିତେ ସଂହାରଇ। ଅରଣ୍ୟ ମହୌଷଧି ଆଣି, ରୋଗ ସଙ୍କଟୁ ତରେ ପ୍ରାଣୀ। ପର ଅପର ଏ ବିଚାର, କେ ରିପୁ କେବା ଆପଣାର। ସୁହୃଦ ହୋଇ ଶତ୍ରୁପଣେ, ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାୟେ ତାକୁ ମାରି, ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କାଳେ, ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ। ତାହାକୁ କରେ ସେହୁ ସାଧ୍ୟ, ସୁଖେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଧ କର। ଭୋଜନ ଶୟନେ ଆସନେ, ଉପାୟ କର ତା ପ୍ରମାଣେ। ଏମନ୍ତେ ରାଜା ଆଜ୍ଞା ପାଇ, ଅସୁରେ ଶସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି, ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁଦୀର୍ଘ ଦିଶେ ଦନ୍ତ ପନ୍ତି, କରାଳ ବଦନେ ଚାହାନ୍ତି। ତମ୍ବାର କର୍ଣ୍ଣ ପ୍ରାୟେ ଦାଢ଼ି, ଶିରେ ପିଙ୍ଗଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ, ଅସୁରେ ଛନ୍ଦି ପାଦ ପାଦେ। ଶୂଳ ବୁଲାଇ ଅନ୍ତରୀକ୍ଷେ, ବାଳକ ଉପରେ ପ୍ରତ୍ୟକ୍ଷେ। ତା ଦେଖି ଅସୁର କୁମର, ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ, ବୋଲଇ ଅସୁରଙ୍କୁ ଚାହିଁ। ତୁମ୍ଭର ଦେହେ ଯେବେ ହରି, ଆତ୍ମା ସ୍ୱରୂପେ ଛନ୍ତି ପୂରି। ସକଳ ଶସ୍ତ୍ରେ ହରି ଯେବେ, ଘଟ ନ ଅଛି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୁଏ, ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ, ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି, ତତ୍କ୍ଷଣେ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ, ସାତ୍ତ୍ୱିକ ଫଳ ଯେହ୍ନେ ନୋହେ। ଅଦ୍ଭୁତ କର୍ମ ତାର ଦେଖି, ତକ୍ଷଣେ ଆସନ ଉପେକ୍ଷି। ଭିତରେ ଗମିଲା ଅସୁର, ଭୟେ କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା, ନିର୍ବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗଜେ, ତାହାଙ୍କୁ ଅଣାଇଲା ତେଜେ। ବୋଲଇ ଦନ୍ତାଘାତ କର, ଯେମନ୍ତେ ମରଇ କୁମର। ବୋଲଇ ଦନ୍ତାଘାତ କର, ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତୀ ତୁଲେ, ବାଳକ ନିକଟେ ମିଳିଲେ। ହସ୍ତୀଙ୍କୁ ଚାହିଁ ଦୈତ୍ୟ ବଳା, ଅନ୍ତରେ ବିଷ୍ଣୁ ସୁମରିଲା। ମହାକ୍ରୋଧରେ ଗଜବରେ, ନିଷ୍ଠୁର ଦନ୍ତର ଅଗ୍ରରେ। ନିର୍ଘାତେ କରନ୍ତେ ପ୍ରହାର, ସକଳ ଦନ୍ତ ହେଲା ଚୂର। ଭୟେ ଭାଜିଲେ ହସ୍ତି ବଳ, ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ, ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ। ତାହାଙ୍କୁ ରାଇ ରୂପ।
ରାଇ ନୃପବର ନିଷ୍ଠୁରେ ବୋଲଇ ଉତ୍ତର, ଏ କୁଳ ଅଙ୍ଗାର କୁମାର, ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା ବିଷ୍ଣୁପାଦ। ତକ୍ଷଣେ ନାଗେ କୋପ ଗଲେ, ନାଗେ କୋପ ଗଲେ, ବାଳକ ଶରୀରେ ଦଂଶିଲେ। ବଦନେ ବିଷ ନ ଭେଦିଲା, ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ, ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଖୁ କଚାଡ଼ିଲା, ସାଗର ଜଳେ ବୁଡ଼ାଇଲା, କେବେହେଁ ତା ପ୍ରାଣ ନ ଗଲା। ବନ୍ଧନ କରେ ପ୍ରତିଦିନେ, ମରିବ ବୋଲଇ ଯେ ସନେ। କେତେହେଁ ଦିନ ଅଭୋଜନେ ବଞ୍ଚିଲା ଅସୁର ନନ୍ଦନେ। ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ? କେବେହେଁ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେହେଁ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟେ, କେତେ ନ ଚିନ୍ତଇ ଉପାଏ। ସାଧୁ ବିଷୟେ ଦ୍ରୋହ କଲେ, କେବା ସଂସାରେ ଥିବେ ଭଲେ। ଏ ମୋର ଶତ୍ରୁପକ୍ଷ ହୋଇ, କେବେହେଁ ଚିତ୍ତେ ନ ଡରଇ। କଷଣ ଦେଲି ଯେତେ ମୁହିଁ, ସେ ତ ତାହାର ଚିତ୍ତେ ନାହିଁ। ସୁଜନ ଜନ ପ୍ରାୟ ସହେ, କି ଆଉ କରିବି ଉପାୟ? ମହାନୁଭବ ଏ କୁମର, ମନ ବଚନ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ସଙ୍ଗେ ବାଦ କଲେ, ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତ ଭାଳି ମନ ଦୁଃଖେ, ଦଣ୍ଡେ ରହିଲା ଅଧୋମୁଖେ। ଗୁରୁକୁମର ତାହା ଶୁଣି, ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମସୁଖରେ ଭୋଗ କରୁ, ଯେହ୍ନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ଶରୀର ବେଭାରେ। ଏ ବାଳ କୁମର ତୋହର, ଏହାକୁ କିମ୍ପା ତୋର ଡର? ଏ ଶିଶୁ ବୁଦ୍ଧି ଛାଡ଼ି ନାହିଁ, ସଂଶୟ କରୁ କାହିଁ ପାଇଁ? ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ତାହାକୁ ବରୁଣର ଫାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତ୍ତେ, ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତ ଦଶା ଏ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ଏକଥା କର ଆମ୍ଭ ମତେ, ତୋ ପାଶେ ଥାଉ ଅନୁବ୍ରତେ। ତାବତ ଥାଉ ଏହି ମତେ, ସନ୍ଦେହ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି, ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ଉବାଚ। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥ ଧର୍ମେ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମ, ଯେମନ୍ତେ ପଢ଼େ ଅନୁକ୍ରମ। ଏମନ୍ତେ ରାଜାର ବଚନେ, ପ୍ରହ୍ଲାଦେ ଗୁରୁ ବେନି ଜନେ। ଅନେକ ଯତନେ କହିଲେ, ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥେ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହ ହୁଏ ଜନ, ଏଣେ କି ମୋର ପ୍ରୟୋଜନ? ଏମନ୍ତେ କରେ ବିଚାରଣ, ଏବେ ହୋ ଧର୍ମସୁତ ଶୁଣ। ନାରଦ ଉବାଚ। ପଢ଼ଇ ବାଳକଙ୍କ ମେଳେ, ଗୁରୁ ଯେ ଗୃହ ଧର୍ମେ ଗଲେ। ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ହୋ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ। ମର୍ତ୍ତେ ମନୁଷ୍ୟ ଦେହ ବହି, ଆତ୍ମାର ଜ୍ଞାନ ଯାର ନାହିଁ, ତାହାର ଜୀବନ ତାର ଜୀବନ ଅକାରଣ। ଏବେ ହୋ ସାବଧାନେ ଶୁଣ, କହଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟଃ।